ଏବେ ତ ମୁଁ ରେଡ଼ି ହେଇଯାଇଛି, ଏବେ ଘରକୁ ଯିବା। ଏଇଟା ନୂଆ ଶାଢ଼ୀ, ଏଥର ମା ଏ ଶାଢ଼ୀଟା ଦେଇଛି, ଦେଖନ୍ତୁ କେମିତି ଲାଗୁଛି। ଆଉ ରେଡ଼ି ହେଇଗଲି, ବାପା ଆସୁଛନ୍ତି, ଯିବା। ଆଉ ଗୋଟେ ମାସ କେମିତି ମାନେ ଚାଲିଗଲା କିଛି ବି ଜଣାପଡ଼ିଲାନି। ଗୋଟେ ମାସ ପୁରା କେମିତି ଚାଲିଗଲା କିଛି ଜଣାପଡ଼ିଲାନି। ପୁଣି ତ ଆସିମି ଆଉ ଥରେ, ଯେହେତୁ ମା ଘରିଆ ବି ରହିବେନି, ଗାଁକୁ ଯିବେ, ସେଇଥିପାଇଁ ମୋତେ ପଳେଇ ଯିବା ପାଇଁ ପଡ଼ିଲା। ତ ମୁଁ ନହେଲେ ରହିଥାନ୍ତି ଆଉ କିଛି ଦିନ। ମା ଘରିଆ ଯେହେତୁ ପଳେଇ ଯିବେ, ସେଥିପାଇଁ ମୋତେ ପଳେଇ ଯିବା ପାଇଁ ପଡ଼ିଲା। ଗୋଟେ ମାସ ଚାଲିଗଲା। ହଉ ଛାଡ଼ନ୍ତୁ ସେ କଥା। ଏମିତି ଶାଢ଼ୀଟା କେମିତି ହେଇଛି ମୋତେ ଟିକେ ନିହାତି କମେଣ୍ଟରେ ଦେବେ, ଶାଢ଼ୀଟା କେମିତି ଲାଗୁଛି। ତ ବାପା ଆସିଗଲେଣି, ଚାଲନ୍ତୁ ଯିବା ଏବେ ଘରକୁ ଯିବା। ଘରେ ସମସ୍ତଙ୍କ ରିଆକ୍ସନ୍ କେମିତି, ବହୁତ ଦିନ ହେଲା ନାତୁଣୀକୁ ଦେଖିନାହାନ୍ତି। ମୋ ମୁହଁଟା ବି ବହୁତ ଫୁଲିଛି, ଯେହେତୁ ଥଣ୍ଡାରେ ଏବେ ମୁହଁ ଫୁହଁ ଫୁଲି ଯାଉଛି, ମୁହଁଟା ବି ବହୁତ ଫୁଲି ଯାଇଛି। ନାତୁଣୀର ରିଆକ୍ସନ୍ କ'ଣ ନାହିଁ କ'ଣ, ଗଲେ ସେଠି ସମସ୍ତେ ବହୁତ ଖୁସି ହେଇଯିବେ ପୁରା। ଆଉ ଏଠି ସମସ୍ତେ ଦୁଃଖ ହେଇଯିବେ, ଏଠି ବହୁତ ଖୁସି ହେଇଥିବେ। ଯେଉଁଦିନ ସେଠୁ ଆସିଲେ ସେମାନେ ଦୁଃଖ ହେଇଗଲେ, ଦୁଃଖୀ ହେଇଗଲେ, ଏଠି ଖୁସି ହେଇଗଲେ। ଏଠି ଗଲେ ଇଏ ଏଠି ଦୁଃଖୀ ହେଇଯିବେ, ପୁଣି ସେଠି ଖୁସି ହେଇଯିବେ। ଏଠି ବହୁତ ମାନେ ଫାଙ୍କା ଫାଙ୍କା ଲାଗିବ, ଛୁଆ ଯେହେତୁ ଥିଲା ବହୁତ ଫାଙ୍କା ଫାଙ୍କା ଲାଗିବ। ବିଶେଷ କରି ମୋ ମା ତ ଜମା ବି ଶୋଇପାରିବନି ରାତିର। କ'ଣ କରିବା ଆଉ, ଯିବା ପାଇଁ ତ ପଡ଼ିବ। ଆଉ ସମସ୍ତଙ୍କୁ ଦିନେ ନା ଦିନେ ଘରକୁ ଫେରିବା ପାଇଁ ପଡ଼ିବ ସମସ୍ତଙ୍କୁ। ଆଉ ଝିଅ ତ ବାହା ହେଇଛି ମାନେ ଶାଶୁ ଘରକୁ ତ ନିହାତି ଯିବା ପାଇଁ ପଡ଼ିବ। ସେଠି କାମ ହେଉଛି, ଶୁଣାଯାଉଥିବ କି ନାହିଁ ମୁଁ ଜାଣିନି ମୋ କଥା। ଠିକ୍ ଅଛି, ସାମାନ ତ ସବୁ ରେଡ଼ି ହେଇଗଲାଣି। ବାପା ଫୋନ୍ କଲେଣି ରେଡ଼ି ହେଲୁ କି ନାହିଁ। ମୁଁ କହିଲି ହଁ ରେଡ଼ି ହେଇଗଲେଣି, ଏବେ ଯିବା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ୟାକିଂ ହେଇଛି କ'ଣ ନାହିଁ। ଓହୋ, ମଶା ବି, ମଶା ଯେ ଏତେ ପ୍ରବଳ। ଦେଖିବା ନାତୁଣୀ, ଆଈ ନାତୁଣୀ କ'ଣ କରୁଛନ୍ତି ବସିକି। ଏଇଠି ଆମର ସବୁ ପ୍ୟାକିଂ ହେଇଯାଇଛି। ମା ତାର ସେଇଠି ବସିଛି ନାତୁଣୀକୁ ଜଗିକି। ତାର ଆଜି ସୋରିଷ ତକିଆ ଗୋଟେ ହେଇଯାଇଛି, ଦେଖନ୍ତୁ ସମସ୍ତେ। ତା ମଥା ପାଇଁ ଏଇଟା, ୟା ଭିତରେ ସୋରିଷ ମାନେ ଭର୍ତ୍ତି କରାହେଇକି ରଖା ହେଇକି ତକିଆ ଗୋଟେ ତିଆରି ହେଇଛି। କାହାର କେମିତି ହେଉଥିବ ଯଦି ମୁଁ ଜାଣିନି, କିନ୍ତୁ ମୁଁ ତ ଜାଣିନଥିଲି କେବେ ସୋରିଷ ତକିଆ କେମିତି କ'ଣ ହୁଏ। ଆଜି ସୋରିଷ ତକିଆ ବନା ହେଇଛି ଆଉ ଦେଇଛି ବଢ଼ିଆ, ମାନେ ମଥାଟା ପୁରା ସାଇଜ୍ ହେଇକି ରହୁଛି, କିଛି ବଙ୍କା ନାହିଁ। ଛୋଟ ଛୁଆ ତ ଯୁଆଡ଼େ କରିବ ସେଇଆଡ଼େ ମଥାଟା ଚେପା ହେଇଯିବ କି କ'ଣ ହେବ, ସେଇଥିପାଇଁ ସୋରିଷ ତକିଆ କରାଯାଇଛି। ହଁ, ଆମ ମହାରାଣୀ ଶୋଇଛନ୍ତି ଆଉ ମା ତାକୁ ଜଗିକି ବସିଛି। ବାପା ଫୋନ୍ କଲେଣି ଏବେ ରେଡ଼ି ହେଲୁ କି ନାହିଁ ଯିବା ପାଇଁ। ଆଉ ଏଇ ଶାଢ଼ୀଟା ବିଶେଷ କରି କେମିତି ଲାଗୁଛି କମେଣ୍ଟରେ ଟିକେ ନିହାତି ଦେବେ। ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଶାଢ଼ୀଟା। ଘରକୁ ବନେଇବ, ମାମୁଁ ଘରୁ ଘରକୁ ପଳେଇବ। ଦେଖନ୍ତୁ ପୁରା ରେଡ଼ି ହେଇଛି ନୂଆ ଡ୍ରେସ୍ ପିନ୍ଧିକି। ଏଇଟା ତା ମାମା ନେଇକି ଆସିଲେ ଡ୍ରେସ୍, ନୂଆ ଡ୍ରେସ୍ ଦେଖିପାରୁଥିବେ, ପୁରା ରେଡ଼ି ହେଇଛି। ବାବାନ ଗେଲି ମା ମୋର ରେଡ଼ି ହେଇଛି ସବୁ, ତା ଜୁତା ମାନେ ସକ୍ସ, ସରି ସକ୍ସ, ତା ଡ୍ରେସ୍ ଦେଖନ୍ତୁ କେମିତି ହେଇଛି। ପୁରା ଘୋର ନିଦରେ ଶୋଇଛି, ସଜ ହେଇଗଲା, ପୁରା ରେଡ଼ି ହେଇଛି। ତାର ସବୁ ପ୍ୟାକିଂ ହେଇଯାଇଛି। ଏଟା ଆହୁରି ଲଗେଜ୍ ସବୁ ପ୍ୟାକିଂ ହେଇଗଲା। ଗୋଟେ ମାସ ପୁରା ରହିଲା, ଏବେ ଯିବ ଘରକୁ। ବହୁତ ଦୁଃଖରେ ଶୋଇଛି, ମାମୁଁ ଘରୁ ପଳେଇବ, ଦୁଃଖରେ ଶୋଇଛି। ଆଉ ଓଠଟା କେମିତି କରିକି ଶୋଇଛି ଏଇ। ଓହୋ ଓହୋ, ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି ସବୁ ଆମର। ମୁଁ ବି ଏବେ ରେଡ଼ି ହେମି, ବାପା ଗାଡ଼ି ନେଇକି ଆସିଲେ ଯିବା। ଆଉ ସମସ୍ତେ ତାକୁ ବାଇ ବାଇ କରିଦିଅ। ହଉ, ସେ ଉଠି ସାରୁ, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ଶାଢ଼ୀର ଲୁକ୍ ବିଶେଷ।
ବିଶେଷ କରି ମୋତେ ଏଇ କାମଟା ବହୁତ ବଢ଼ିଆ ଲାଗୁଛି। ଆଉ ଶାଢ଼ୀଟା ବହୁତ, ଏବେ ତ ଜାଣିଛନ୍ତି ନୂଆ ଡିଜାଇନ୍ ଏବେ ଏଇ ସବୁ
ମିଠାଟା ନେଇ ଆସିବ ଆସିଲା ବେଳକୁ।
ଫେବ୍ରିକ୍ର, ଏଇ ଫେବ୍ରିକ୍ଟା ମାନେ ଏବେ ନୂଆ ଡିଜାଇନ୍ ବାହାରିଛି ଫ୍ୟାନ୍ସି ଶାଢ଼ୀର, ଦେଖିପାରୁଥିବେ। ଆଉ ଆଡ଼ଭର୍ଟାଇଜ୍ ହେଇଗଲା ଗୋଟେ। ଆଉ ଏଇ ବ୍ଲାଉଜ୍ ଡିଜାଇନଟା ଦେଖନ୍ତୁ, ବ୍ଲାଉଜ୍ ବହୁତ ସିମ୍ପଲ୍ କଟ୍ କରିଛି, ଏଇଟା ଟିକେ ବଡ଼ ରଖିଛି। ଆଉ ଏବେ ଡିଜାଇନ୍ ଚାଲିଛି ବଡ଼ ସାଇଜ୍, ମାନେ ଫିତାଟା। ଆଉ ଏଇଟା ଶାଢ଼ୀଟା କେମିତି ହେଇଛି ଆଉ କମେଣ୍ଟରେ ନିହାତି ଦେବେ। ଓକେ, ମୁଁ କେମିତି ଦେଖାଉଛି ଏ ଶାଢ଼ୀ? ଏବେ ତ ମୋ ମୁହଁ ବହୁତ ମାନେ ଡେଲିଭରି ପରେ ମୋର ଧଜିଆ ପୁରା ଉଡ଼ିଯାଇଛି। ତାପରେ ବି ଏଇ ଶାଢ଼ୀଟା କେମିତି ମୋ ଉପରେ ସୁଟ୍ କରୁଛି କି ନାହିଁ ଟିକେ କମେଣ୍ଟରେ ଦେବେ। ଆଉ କଲର୍ଟା ୟୁନିକ୍ କଲର୍, ଟିକେ ମେହେନ୍ଦି କଲର୍ଟା ପୁରା। ଆଉ ଏଇଟା ହେଲା ଏକୋଇଶିଆର ଶାଢ଼ୀ। ଏକୋଇଶିଆ ଦିନ ତ ପିନ୍ଧିନଥିଲି, ଏଇଠି ଥିଲି, କ'ଣ ପିନ୍ଧିବି ଶାଢ଼ୀ? ଆଉ ଯେହେତୁ ଶାଶୁଘରକୁ ଯାଉଛି ସେଇଥିପାଇଁ ପିନ୍ଧିଦେବା କଥା। ଆଉ ଶାଶୁଘର ତ ମୋର ବହୁତ ଦୂର ନା, ଶାଢ଼ୀ ଫାଢ଼ୀ ପିନ୍ଧିକି ସଜବାଜ ହେଇକି ଯାଉଛି। ଆଉ ବହୁତ ଘଣ୍ଟା ଲାଗିବ ଶାଶୁଘର, 4-5 ଘଣ୍ଟା ଲାଗିବ ଯିବା ପାଇଁ। ଆଉ କ୍ୟାମେରାରେ ଭଲ ଆସୁଛି ତ? ହଁ, ୟା ସହିତ ଟିକେ ଦେଖେଇବା। ବାବା ନା ଉଠି ପନ, ୟାର ବି ନୂଆ ଡ୍ରେସ୍ ତା ମାମା ଆଣିଛନ୍ତି, ନୂତନ ଡ୍ରେସ୍। ବାବା ନା, ବାବା ଲୋ ନିଦ ଲୋ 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 ଲୋ, ଶାଢ଼ୀ ଭିତରେ ପଶିଯାଇଛି। କେମିତି ଲାଗୁଛି? ତାର ହ୍ୱାଇଟ୍, ମାନେ ତାର କ୍ରିମ୍ କଲର୍, ପୁରା ହ୍ୱାଇଟ୍ ଆଉ କ୍ରିମ୍ କଲର୍, ମୋର ପୁରା ଡାର୍କ। ଆଉ ତାର ପୁରା ଲାଇଟ୍ କଲର୍, ମୋର ପୁରା ଡାର୍କ କଲର୍। ଦେଖାଅ ଦେଖ, ଏଇଠି ଠିଆ ହୁଅ, ଫଟୋ ଉଠିଯିବ। ପ୍ରଥମେ ସମସ୍ତଙ୍କୁ ଦେବାଂଶୀ ତରଫରୁ ହ୍ୟାପି ହୋଲି। ତ ସରି, କାହିଁକିନା ଏତେ ଲେଟ୍ରେ ଭିଡ଼ିଓଟା ଆଣିଥିବାରୁ। ଜାଣିଛନ୍ତି, ଛୋଟ ଛୁଆ ଘରେ ଥିଲେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଜମା ବି ସମୟ ମିଳୁନି। ଆଉ ଏବେ ତାକୁ ବହୁତ ହି କଷ୍ଟ କରିକି ଏଇ ଭିଡ଼ିଓଟା ମୁଁ ସୁଟ୍ କରିଛି। ଆଉ ଫଟୋ ସୁଟ୍ ପାଇଁ ବହୁତ ହି କଷ୍ଟ କରିବା ପାଇଁ ପଡ଼ୁଛି। ଛୋଟ ଛୁଆ ଜମା ବି ଦେଖାନ୍ତିନି, ଆପଣମାନେ ଜାଣିଥିବେ। ଆଉ ଫାଇନାଲି ଫଟୋ ସୁଟ୍ ହେଇଗଲା। ବହୁତ କଷ୍ଟରେ ଫଟୋ ଗୁଡ଼ା ସୁଟ୍ କଲି। ତ ଦେଖନ୍ତୁ, ଏମିତି ହିଁ ଫଟୋ ଗୁଡ଼ା ଉଠିଛି। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଫଟୋ ସୁଟ୍, ନିହାତି କମେଣ୍ଟରେ ଦେବେ। ଆଉ ଦେବାଂଶୀକୁ ଏମିତି ଭଲ ପାଉଥାନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ, ସେ ଜଲ୍ଦି ଜଲ୍ଦି ବଡ଼ ହେଇଯାଉ। ତ ଆଉ ଥରେ ସମସ୍ତଙ୍କୁ ହ୍ୟାପି ହୋଲି ଆଣ୍ଡ ସରି ଏଇଥିପାଇଁ ଫଟୋ ଭିଡ଼ିଓଟା ବହୁତ ଲେଟ୍ରେ ଛାଡ଼ିଥିବାରୁ। ଓକେ, ବାଏ ବାଏ, ଜୟ ଜଗନ୍ନାଥ।